ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋରାପୁଟ ସାବରୀ ଏକ୍ସପ୍ରେସ୍ ତରଫରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ ଆପଣଙ୍କ ଖୋଲା କଥାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଜିନିଷ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, ବେଳେବେଳେ କିଛି ଲୋକ ଅଛନ୍ତି ଯେଉଁମାନେ ଦୁଇ ନାଁରେ ଗୋଡ଼ ଦେଇ ବେଳେବେଳେ ସେମାନଙ୍କୁ ଅସଫଳତାର ସୋପାନରେ ପହଞ୍ଚିବାକୁ ପଡ଼ିଥାଏ, କିନ୍ତୁ ତାହାକୁ ପ୍ରମାଣ କରିବାକୁ ଯାଇ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ସଫଳତାର ଶୀର୍ଷରେ ପହଞ୍ଚି ପାରିଅଛନ୍ତି। ସେ ଏକାଥରରେ ଜଣେ ସାମ୍ବାଦିକ, ଶିକ୍ଷକ, ଲେଖକ ତଥା ସମାଜସେବୀ। ଚାଲନ୍ତୁ ତାଙ୍କ ବିଷୟରେ ଆମେ ଅନେକ କିଛି ଆଲୋଚନା କରିବା। ନମସ୍କାର ଶ୍ରୀଯୁକ୍ତ ହରିହର ପଟ୍ଟନାୟକ।
ନମସ୍କାର ଆଜ୍ଞା।
ଆମ ସାବରୀ ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସାମ୍ବାଦିକତାକୁ ନିଶା ଭାବରେ ଗୋଟିଏ ପଟରେ, ଅନ୍ୟ ପଟରେ ଶିକ୍ଷକତାକୁ ପେସା ଭାବରେ ଗ୍ରହଣ କରୁଛନ୍ତି। ଏଇଟା ଆପଣଙ୍କର ଚଏସ୍ ଥିଲା ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଥିଲା, ଆପଣ କହିବେ?
ଦେଖନ୍ତୁ, ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୋର ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ସେମିତି କିଛି ନଥିଲା। ଯେତେବେଳେ ମୁଁ ସ୍କୁଲରେ ମଧ୍ୟ ପାଠ ପଢ଼ୁଥିଲି, ମୋର ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ନଥିଲା। ସେତେବେଳେ ମୁଁ କେବଳ ପଢ଼ାପଢ଼ିରେ ହିଁ ଧ୍ୟାନ ଦେଉଥିଲି। ମୋର ପୁରା କନସେନ୍ଟ୍ରେସନ୍ ପଢ଼ାପଢ଼ିରେ ହିଁ ରହିଥିଲା। ସର୍ବପ୍ରଥମେ ମୁଁ କେବେ ବି ଭାବିନଥିଲି ଯେ ମୁଁ ସାମ୍ବାଦିକତା କରିବି ବା ଶିକ୍ଷକତା କରିବି। ମୁଁ କେବଳ ପାଠପଢ଼ା ପ୍ରତି ହିଁ ଧ୍ୟାନ ଦେଉଥିଲି। କିନ୍ତୁ ଯେତେବେଳେ ମୋର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ ହେଲା, ହଠାତ୍ ମୁଁ ଦିନେ ମୋ ସାଙ୍ଗକୁ, ମୋର ଆଜ୍ଞା ଫ୍ରି ସମୟରେ ମୋର ଅଭ୍ୟାସ, ମୁଁ ଟିଭି ଦେଖେ, ଟିଭିରେ ମୁଁ ନ୍ୟୁଜ୍ ଦେଖେ ବା ଆଧ୍ୟାତ୍ମିକ ଚ୍ୟାନେଲ୍ ଗୁଡ଼ିକ ମୁଁ ଦେଖେ, ମୋତେ ଭାରି ଭଲ ଲାଗେ। ତ ହଠାତ୍ ଦିନେ ମୁଁ ନ୍ୟୁଜ୍ ଶୁଣୁଥିଲି ETV Odia. ତ ସେଇ ଚ୍ୟାନେଲ୍ ଯେତେବେଳେ ମୁଁ ନ୍ୟୁଜ୍ ଶୁଣୁଥିଲି, ମୁଁ ଦେଖିଲି ମୋ ସାଙ୍ଗଟିଏ ନ୍ୟୁଜ୍ ପଢ଼ୁଛି। ତ ହଠାତ୍ ଦେଖିକି ମୁଁ ଭାବିଲି, ମୋ ସାଙ୍ଗଟିଏ କେମିତି ନ୍ୟୁଜ୍ ପଢ଼ିବାକୁ ଆସିଲା? ସିଏ ମୋର କ୍ଲାସମେଟ୍ ଥିଲା, ଆମେ ମିଶିକି ପାଠ ପଢ଼ିଛୁ କଲେଜରେ, 5 ବର୍ଷ ପାଠ ପଢ଼ିଛୁ ଆଜ୍ଞା। ତ ଯେତେବେଳେ ମୁଁ ତାକୁ ନ୍ୟୁଜ୍ ପଢ଼ିବା ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି, ଇଏ କେମିତି ନ୍ୟୁଜ୍ ପଢ଼ିଲା, ଇଏ କେମିତି ଆସିଲା ଟିଭିରେ, ଟେଲିଭିଜନ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ? ତ ମୋର ମଧ୍ୟ ଗୋଟେ ଆଗ୍ରହ ଜାତ ହେଲା ଯେ ମୁଁ ମଧ୍ୟ ଗୋଟେ ଆଙ୍କରିଂ କରିବି, ନ୍ୟୁଜ୍ ପଢ଼ିବି ବା ସାମ୍ବାଦିକତା କରିବି। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମୋ ସାଙ୍ଗକୁ କଲ୍ କରିଥିଲି ଆଉ ତାକୁ ପଚାରି ବୁଝିଥିଲି ଯେ ତୁମେ କେମିତି ପାଇଲ କ'ଣ। ତ ସିଏ ମୋତେ କହିଥିଲା ଆଜ୍ଞା ଯେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଗୋଟେ 2 ବର୍ଷିଆ କୋର୍ସ ଅଛି, ଆଉ ତୁମେ ସେଇ କୋର୍ସଟିକୁ କଲେ ତୁମେ ନିଶ୍ଚିତ ଭାବେ ସୁଯୋଗ ପାଇବ। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ଞା ମୁଁ ସେଇ କୋର୍ସଟିଏ କଲି ଏବଂ ମୁଁ ସାମ୍ବାଦିକତାଟିକୁ ସର୍ବପ୍ରଥମେ ପେସା ଭାବେ ଗ୍ରହଣ କରିଥିଲି ଆଉ ମୋତେ ବହୁତ ଆନନ୍ଦ ମଧ୍ୟ ମିଳିଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଚ୍ଛା, ମାନସିକ ସ୍ତରରେ ଆପଣ କେତେ ଶକ୍ତ ଥିଲେ ଯେ ସାମ୍ବାଦିକ ହୋଇକି ଆପଣ ଦେଶ ସେବା କରିବେ ବା ସାମ୍ବାଦିକ ଦିଗରେ ଆପଣ କିଛି ଲୋକଙ୍କ ପାଇଁ ହିତ ପାଇଁ କାର୍ଯ୍ୟ କରିବେ?
ସର୍ବପ୍ରଥମେ ତ ମୁଁ ମାନସିକ ଭାବେ ସେତେ ବି ପ୍ରସ୍ତୁତ ନଥିଲି, କାରଣ ମୋ ପାଇଁ ସାମ୍ବାଦିକତାଟା ଗୋଟେ ନୂଆ ବୃତ୍ତି ଥିଲା, ଗୋଟେ ନୂଆ ଜିନିଷ ମୁଁ ଶିଖିବାକୁ ପାଉଥିଲି। ଯେତେବେଳେ ମୁଁ ସାମ୍ବାଦିକତା କୋର୍ସ କରିଥିଲି, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ତ ସେଇ 2 ବର୍ଷ ମଧ୍ୟରେ ମୁଁ ଅନେକ କିଛି ଶିଖିବାକୁ ପାଇଲି, ମୋତେ ଅନେକ କିଛି ଅଭିଜ୍ଞତା ମିଳିଥିଲା। ତ ମୁଁ ସେତେବେଳେ ମାନସିକ ଭାବେ ଏତେ ପ୍ରସ୍ତୁତ ନଥିଲି ଯେ ମୁଁ ସାମ୍ବାଦିକତା କରିକି ମୁଁ ସୁନାମ ଅର୍ଜନ କରିବି ବା ଲୋକଙ୍କ ପାଖରେ ଖବର ପହଞ୍ଚେଇବି। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ମୁଁ କାର୍ଯ୍ୟ କରିଥିଲି, ମୋତେ ବହୁତ ଆନନ୍ଦ ମିଳିଥିଲା। ମୋର ଗୋଟେ କନଫିଡେନ୍ସ ଲେଭେଲଟା ଏଠି ବଢ଼ିଥିଲା ଯେତେବେଳେ ମୁଁ ସର୍ବପ୍ରଥମେ ଯାଇଥିଲି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପକୁ ଯାଇଥିଲି ରିପୋର୍ଟିଂ କରିବା ପାଇଁ। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ, ମୁଁ ସେଠି ଲୋକମାନଙ୍କର ମତାମତଟିଏ ନେଇଥିଲି। ଯେଉଁ ଗେଷ୍ଟ ଆସିଥିଲେ, ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି, ସେମାନଙ୍କର ମଧ୍ୟ ମତାମତଟିଏ ନେଇଥିଲି। ତ ତା ପରେ ପରେ ମୋର କନଫିଡେନ୍ସ ଲେଭେଲଟା ବଢ଼ିଥିଲା ଏବଂ ମୋର ମାନସିକ ଭାବେ ମଧ୍ୟ ମୁଁ ଦୃଢ଼ ହେଲି।
ଶୁଣାଯାଉଛି ଯେ ଆପଣ ସାମ୍ବାଦିକତାକୁ ନେଇ ଆପଣ ଏକ ଡିଗ୍ରୀ ମଧ୍ୟ ହାସଲ କରିଅଛନ୍ତି।
ଆଜ୍ଞା।
ଏହାକୁ ଆପଣ କେତେ କାର୍ଯ୍ୟରେ ଲଗେଇଲେଣି, କେତେ ମାତ୍ରାରେ ଏହାକୁ ଆପଣ ନିଜର ସହଯୋଗର ପାତ୍ର ଭାବରେ ଗ୍ରହଣ କରିଛନ୍ତି?
ସର୍ବପ୍ରଥମେ ମୁଁ 2011 ମସିହାରେ ମୁଁ ଗୋଟିଏ କୋର୍ସ କରିଥିଲି ଆମର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ ଯାହା ଅଛି, ଆପଣ ଜାଣିଥିବେ। ତ ସେଠି ମୁଁ 2011 ମସିହାରେ କୋର୍ସଟିଏ ଜଏନ୍ କରିଥିଲି, ଯାହାର ନାଁ ଥିଲା ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ତ ସେତେବେଳେ ଆଜ୍ଞା ଆମର ଘରର ପରିସ୍ଥିତି ମଧ୍ୟ ଠିକ୍ ନଥିଲା। ଇଭେନ୍ ମୁଁ ବାପା ମାଆଙ୍କୁ ମଧ୍ୟ ଜଣେଇ ନଥିଲି ଯେ ମୁଁ ଏଇ କୋର୍ସ ପାଇଁ ଆପ୍ଲାଏ କରୁଛି। ମୁଁ ମୋ ସାଙ୍ଗଟିକୁ 300 ଟଙ୍କା ଉଧାର ମାଗିଥିଲି ଏବଂ ଫର୍ମ ଫିଲ୍ଅପ୍ ଟିକେ କରିଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା। ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ ମଧ୍ୟ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି। ତାପରେ ଘରେ ଜାଣିଲେ ଆଉ ମୁଁ ସେ 2 ବର୍ଷ କୋର୍ସ କଲି। 2 ବର୍ଷ କୋର୍ସ ଭିତରେ ଆଜ୍ଞା ମୋତେ ବହୁତ କିଛି ସୁଯୋଗ ମିଳିଲା। ମୋତେ ଟ୍ରେନିଂ ଦେବାର ସୁଯୋଗ ମିଳିଲା, କ୍ୟାମେରା ହ୍ୟାଣ୍ଡେଲିଂ କରିବାର ସୁଯୋଗ ମିଳିଲା, ବୁମ୍ଟିଏ ଧରିକି କେମିତି ପ୍ରଶ୍ନ କରିବାର ତାହାର ସୁଯୋଗଟିଏ ମିଳିଲା। ଆଉ ସେଇଥିରେ ମୁଁ ବହୁତ ଅଭିଜ୍ଞତା ହାସଲ କରିଛି ଆଉ ମୁଁ ବହୁତ ଖୁସି ମଧ୍ୟ ହୋଇଥିଲି। ସେଇଟା ହିଁ ମୋର ଲାଇଫର ଟର୍ଣ୍ଣିଂ ପଏଣ୍ଟଟି ଥିଲା।
କାର୍ଯ୍ୟରେ ମଧ୍ୟ ଲଗେଇକି ବହୁତ ସକ୍ଷମ ହୋଇପାରିଛନ୍ତି।
ଆଜ୍ଞା, କାର୍ଯ୍ୟରେ ମଧ୍ୟ ଲଗେଇକି ମୁଁ ବହୁତ ସକ୍ଷମ ହୋଇଛି।
ସାର୍, ଶୁଣାଯାଉଛି ଆପଣ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଇଲେକ୍ଟ୍ରୋନିକ୍ ମିଡ଼ିଆ STVରେ ଆପଣ ଯୋଗଦାନ ମଧ୍ୟ କରିଥିଲେ, ନିଜର ଜୀବନ ଆରମ୍ଭ କରିଥିଲେ।
ଆଜ୍ଞା ଆଜ୍ଞା।
ସେଇ ଅନୁଭୂତି ଆପଣ କିପରି ଥିଲା ଦର୍ଶକଙ୍କୁ କହିବେ?
ସର୍ବପ୍ରଥମେ 2012 ମସିହାରେ ମୁଁ ଆମର ଗୋଟେ ଯେତେବେଳେ ଆମେ 2 ବର୍ଷ ଜର୍ଣ୍ଣାଲିଜିମ୍ କୋର୍ସଟିଏ କରିଥିଲୁ ଆଜ୍ଞା, ସେତେବେଳେ ଆମର ଗୋଟେ ସିଷ୍ଟମ୍ ଥିଲା ଯେ ଆମକୁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ ଦେବାର ଥିଲା। ଆଉ ସେଇ ପ୍ରାକ୍ଟିକାଲଟିଏ ଥିଲା ଯେ ଆପଣ ବାହାରକୁ ଯାଇ ଯେକୌଣସି ମିଡ଼ିଆ ହାଉସ୍ରେ ଆପଣ ଅଭିଜ୍ଞତା ହାସଲ କରିବେ, ଟ୍ରେନିଂ ନେବେ।
ଆଜ୍ଞା, ଅଭିଜ୍ଞତା ହାସଲ କରିବେ।
ତ ସର୍ବପ୍ରଥମେ ମୁଁ ଭୁବନେଶ୍ୱର ଯାଇଥିଲି ଆଉ ମୋର ଭାରି ଇଚ୍ଛା ଥିଲା ମୁଁ କନକ ଟିଭିରେ ମୁଁ ଯାଇ ଟ୍ରେନିଂ ନେବି, କିନ୍ତୁ ମୋତେ କନକ ଟିଭିରେ ସୁଯୋଗଟିଏ ମିଳିନଥିଲା। ମୁଁ ଯାଇଥିଲି କାରଣ ସେତେବେଳେ ଆମର ନିୟମ ଥିଲା ଯେ ଯେକୌଣସି ମିଡ଼ିଆ ହାଉସ୍ରେ ଅତି କମ୍ରେ 10 ଜଣ ହିଁ ଟ୍ରେନିଂ ନେଇପାରିବେ।
ଆଜ୍ଞା
ତ ସେଥିପାଇଁ ମୁଁ ଆଉ ସେଠି ଟ୍ରେନିଂ ପାଇପାରିନଥିଲି। ତାପରେ ମୁଁ ଆମର ଜଣେ ପ୍ରଫେସର ଥିଲେ, ତାଙ୍କ ନାଁଟି ମଧ୍ୟ ମୋତେ ମନେ ଅଛି ଆଜ୍ଞା, ସୌରଭ ଗୁପ୍ତା। ତ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ମୁଁ କନକ ଟିଭିରେ ଚାହୁଁଥିଲି ଟ୍ରେନିଂ ନେବା ପାଇଁ।
ଆଜ୍ଞା
ତ ସାର୍ କହିଲେ ଆଉ ତ ହେଇପାରିବ ନାହିଁ, କାରଣ ସେଠି ଅଲରେଡ଼ି 10 ଜଣ ସେମାନେ ଟ୍ରେନିଂ ନେବାକୁ ବସିଲେଣି। ତ ମୋତେ ସଙ୍ଗେ ସଙ୍ଗେ ସେ ମୋତେ ରିକମେଣ୍ଡ କଲେ ଯେ ତୁମେ ଯାଇ STVରେ ଜଏନ୍ କର। ତ ଆଜ୍ଞା STVରେ ମୁଁ ଜଏନ୍ କଲି।
ଆଜ୍ଞା।
ସେଠି ମୁଁ ମାସେ ଟ୍ରେନିଂ ନେଲି। ତାହାର ପରବର୍ତ୍ତୀ ପର୍ଯ୍ୟାୟରେ ସେଠାକାର ଯେଉଁ ଡାଇରେକ୍ଟର ଆଉ ଯିଏ ସମ୍ପାଦକ ଯିଏ ଥିଲେ, ସେମାନେ ମୋତେ ସୁଯୋଗ ଦେଇଥିଲେ STVରେ କାମ କରିବା ପାଇଁ। ମୁଁ ସେଠି ଗ୍ରାଉଣ୍ଡ ରିପୋର୍ଟିଂ କରିଛି ଆଜ୍ଞା, ଏଡ଼ିଟିଂ କାମ ମଧ୍ୟ ମୁଁ କରିଛି।
ସେ ଯାହା ହଉ ନା କାହିଁକି ଆପଣ STVରେ ବହୁତ କିଛି ସଫଳତା ଅର୍ଜନ କରିପାରୁଛନ୍ତି।
ଆଜ୍ଞା ଆଜ୍ଞା।
ତ ଆଜ୍ଞା, ଏଇ ଯେଉଁ ସାମ୍ବାଦିକତା ଦିଗରେ ଆପଣ ହାସଲ କରୁଛନ୍ତି, ସାମ୍ବାଦିକତା ଦିଗରେ ଆପଣ ମନ ବଳେଇଛନ୍ତି, ଏହାକୁ ନେଇ ଆପଣଙ୍କ ପ୍ରେରଣାର ଉତ୍ସ କିଏ ଥିଲେ ବା କାହାଠୁ ଆପଣ ପ୍ରେରଣା ପ୍ରଥମେ ପାଇଥିଲେ?
ସର୍ବପ୍ରଥମେ ତ ଆଜ୍ଞା ମୁଁ ପ୍ରେରଣା ପାଇଥିଲି ମୋ କ୍ଲାସମେଟ୍ଠୁ, ମୋ ସାଙ୍ଗଠୁ। ଯେମିତିକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ହଠାତ୍ ମୋ ସାଙ୍ଗକୁ ଯେତେବେଳେ ମୁଁ ଟେଲିଭିଜନରେ ଦେଖିବାକୁ ପାଇଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ମୋ ସାଙ୍ଗଟି କେମିତି କିଭଳି ଭାବେ ସେ ନ୍ୟୁଜ୍ ପଢ଼ୁଛି, କ'ଣ ଏମିତି ସେ କରିଲା ଯେ ଆଜି ସେ ଟେଲିଭିଜନରେ ସମସ୍ତଙ୍କ ସାମ୍ନାରେ ନ୍ୟୁଜ୍ ପଢ଼ୁଛି। ତ ସେ ହିଁ ମୋ ପାଇଁ ପ୍ରେରଣା ଥିଲେ। ତା ପରଦିନ ମୁଁ ତାଙ୍କୁ କଲ୍ କରି ବୁଝିଥିଲି ଯେ ତମେ କେମିତି ପାଇଲ, କ'ଣ କରିଥିଲ ତମେ ଏମିତି। ତ ସେ ମୋତେ ସ୍ପଷ୍ଟ ଭାବେ ସବୁକିଛି ମୋତେ ବୁଝେଇଲେ, କହିଲେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ କୋର୍ସଟି 2 ବର୍ଷିଆ କୋର୍ସ କଲେ ନିଶ୍ଚିତ ଭାବେ ତମେ ଯେକୌଣସି ମିଡ଼ିଆ ହାଉସ୍ରେ କିଛି ନା କିଛି କାମ କରିପାରିବ।
କରିପାରିବେ,
ତ ସେ ମୋ ପାଇଁ ପ୍ରେରଣା ଥିଲେ ଆଜ୍ଞା।
ପ୍ରେରଣାର ଉତ୍ସ ଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସାମ୍ବାଦିକତାକୁ ନେଇ ମାନସିକ ସ୍ତରରେ, ଶିକ୍ଷକତାକୁ ନେଇ ଆପଣ ମାନସିକ ସ୍ତରରେ କେତେ ପ୍ରସ୍ତୁତ ଥିଲେ?
ସର୍ବପ୍ରଥମେ ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୁଁ କେବେ ବି ଭାବିନଥିଲି ଯେ ମୁଁ ଦିନେ ଶିକ୍ଷକତା କରିବି। କାରଣ ଯେତେବେଳେ ମୁଁ ଭୁବନେଶ୍ୱର ଯାଇଥିଲି ଟ୍ରେନିଂ ପାଇଁ, ମୁଁ ଟ୍ରେନିଂ ନେଇଥିଲି ଆଉ 1.5 ମାସ ଧରି ମୁଁ STVରେ କାର୍ଯ୍ୟରତ ଥିଲି ସାମ୍ବାଦିକ ହିସାବରେ। ତ ଯେତେବେଳେ ମୁଁ ଶିକ୍ଷକତା ବୃତ୍ତିକୁ ଆପଣେଇ ନେଲି ବା ଯେତେବେଳେ ମୁଁ ଶିକ୍ଷକତା କରିବା ଆରମ୍ଭ କଲି, ସର୍ବପ୍ରଥମେ ତ ମୋତେ ଟିକେ ଆଡ଼ଜଷ୍ଟ ହେବା ପାଇଁ ସମୟ ଲାଗିଥିଲା ଆଜ୍ଞା। କିଛି ନହେଲେ ପାଖାପାଖି ବର୍ଷେ ମୁଁ ଟିକେ ଅପସେଟ୍ ରହୁଥିଲି ଯେ ମୁଁ କ'ଣ ଭାବିଥିଲି, କ'ଣ ହେଉଛି ମୋ ଜୀବନରେ।
ଆଜ୍ଞା
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁଭବ କଲି ଯେ ମୁଁ ଗୋଟେ ମଣିଷ ଗଢ଼ା କାରଖାନାରେ କାମ କରୁଛି, ପିଲାଙ୍କର ଭବିଷ୍ୟତ ଗଢ଼ି ତୋଳୁଛି, ସମାଜକୁ ପରିବର୍ତ୍ତନ କରୁଛି, ଗୋଟେ ଉଚିତ ବାର୍ତ୍ତା ଦେଉଛି। ମୋତେ ତାହା ଆଜ୍ଞା ପ୍ରକୃତରେ ଆନନ୍ଦ ଦେଇଥିଲା।
ଆଜ୍ଞା
ଓ ଆଜି ମୁଁ ବହୁତ ଗର୍ବିତ ଯେ ମୁଁ ଜଣେ ଆଜି ଶିକ୍ଷକ ଆଉ ମୁଁ ଶିକ୍ଷାଦାନ କରୁଛି।
ଆଜ୍ଞା। ଆଚ୍ଛା, ଆପଣ ଏଇ ଯେ ଶିକ୍ଷକତା ବୃତ୍ତିକୁ ଚୟନ କରିନେଲେ, ଏହାରି ପଛରେ ଲଜିକ୍ କ'ଣ ହୋଇପାରେ ଆପଣଙ୍କ ମତରେ?
ଏହାର ପଛରେ ନିର୍ଦ୍ଦିଷ୍ଟ ସେମିତି କିଛି ଲଜିକ୍ ନଥିଲା, କାରଣ ମୁଁ ଚାହୁଁଥିଲି ସାମ୍ବାଦିକତା କରିକି ମୁଁ ସମାଜରେ କିଛି ପରିବର୍ତ୍ତନ ଆଣିବି, ଲୋକଙ୍କ ପାଖରେ ଖବର ପହଞ୍ଚେଇବି, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବି ସାମ୍ବାଦିକତା କରି। ତ ଯେତେବେଳେ ମୁଁ ଶିକ୍ଷକତା କଲି, ମୋ ବାପାଙ୍କ ପାଇଁ ହିଁ କଲି। ମୋ ବାପା ସବୁବେଳେ ଚାହୁଁଥିଲେ ଯେ ମୁଁ ଶିକ୍ଷକତା କରିବି, ମୁଁ ଶିକ୍ଷାଦାନ କରିବି। ସେ ମୋତେ ବାରମ୍ବାର, ଯେତେବେଳେ ମୁଁ ଟ୍ରେନିଂ ପାଇଁ ମଧ୍ୟ ଭୁବନେଶ୍ୱର ଯାଇଥିଲି, ମୋ ବାପା ମୋତେ ବାରମ୍ବାର ଫୋନ୍ରେ କହୁଥାନ୍ତି ଯେ ତୁ ଘରକୁ ପଳାଇ ଆସେ, ତୁ ଶିକ୍ଷକତା କରେ, ଶିକ୍ଷାଦାନ କରେ। ତ ସେଇଟା ହିଁ ମୋର ଲଜିକ୍ ଥିଲା। ମୋ ବାପା ହିଁ ମୋ ପାଇଁ ପ୍ରେରଣା ଥିଲେ, ଶିକ୍ଷକ ପ୍ରେରଣାର ଉତ୍ସ ଥିଲେ।
ପ୍ରେରଣାର ଉତ୍ସ ଥିଲେ।
ସେ ହିଁ ମୋତେ ସହଯୋଗ କରିଥିଲେ ଯେ ତୁ ଶିକ୍ଷକତା କରେ।
ଆଚ୍ଛା, ଆପଣଙ୍କୁ କେବେ କିଛି ଲାଗେନି ଯେ ଆପଣଙ୍କୁ ଏଇ ସାମ୍ବାଦିକତାକୁ ନେଇ ଆପଣଙ୍କୁ ବେଳେବେଳେ ଅସଜଡ଼ା ଲାଗିଛି, ନିଜକୁ ଦୁନିଆ ସହିତ ଖାପ ଖୁଆଇକି ଚାଲିପାରି ନାହାନ୍ତି, ଏହାରି ପଛରେ ଆପଣଙ୍କ ବିଚାର କ'ଣ ରହିଛି?
ଅସଜଡ଼ା ତ ସର୍ବପ୍ରଥମେ ଯେତେବେଳେ ମୁଁ ସାମ୍ବାଦିକତା ବା ଗ୍ରାଉଣ୍ଡ ରିପୋର୍ଟିଂ କରିଥିଲି, ରବୀନ୍ଦ୍ର ମଣ୍ଡପ କଥା ମୁଁ ଆପଣଙ୍କୁ କହୁଛି, ସେତେବେଳେ ତ ମୋତେ ଟିକେ ପ୍ରଥମେ ପ୍ରଥମେ ଅଡ୍ ଲାଗିଥିଲା, ଟିକେ ନର୍ଭସ୍ ମଧ୍ୟ ହୋଇଥିଲି। କିନ୍ତୁ ଯେତେବେଳେ ମୁଁ ଯାଇକି ଲୋକଙ୍କ ପାଖରେ ପହଞ୍ଚିଲି, ତାଙ୍କ ପ୍ରତିକ୍ରିୟାଟିଏ ନେଲି, ମୋତେ ଲାଗିଲା ସବୁକିଛି ଯେମିତି ଲାଇଫ୍ରେ ସବୁକିଛି ଠିକ୍ ହେଇଯିବ, ଜୀବନରେ ସବୁକିଛି ମାନେ ସହଜ ହୋଇଯିବ ମୋ ପାଇଁ।
ପହଞ୍ଚି ପାରିଥିଲେ ସହଜ।
ତାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନେକ ରିପୋର୍ଟିଂ କରିଛି ଆଜ୍ଞା, କେବଳ ସେଇ ଗୋଟିଏ ରିପୋର୍ଟିଂ ନୁହଁ, ଭୁବନେଶ୍ୱରରେ ମୁଁ ଅନେକ ସ୍ଥାନ ଯାଇଛି, ଅନେକ ରିପୋର୍ଟିଂ କରିଛି, ଅନେକ ଖବର ମଧ୍ୟ ମୁଁ ଦେଇଛି।
ଆଜ୍ଞା। ଆଚ୍ଛା, ଏ ଜୀବନର ଲମ୍ବା ଯାତ୍ରା ଭିତରେ ଆପଣ ହଠାତ୍ ଶିକ୍ଷକତା ବୃତ୍ତିକୁ କରୁଛନ୍ତି, ଆପଣଙ୍କର ଅନୁଭୂତି ଏ ଉପରେ କ'ଣ ରହିବ?
ଶିକ୍ଷକତା ଉପରେ ଆଜ୍ଞା ଯଦି ଆପଣ ମୋତେ ପଚାରିବେ ଯେ ଅନୁଭୂତି କଥା, ତାହେଲେ ତ ଆଜ୍ଞା ବହୁତ ଅନୁଭୂତି ଅଛି ମୋର। କାରଣ ଯେତେବେଳେ ମୁଁ ଛୋଟ ଛୁଆଙ୍କ ସହିତ, କୁନି କୁନି ଛୁଆଙ୍କ ସହିତ ମୁଁ ବସେ, ପାଠ ପଢ଼ାଏ, ତାଙ୍କ ସହିତ କିଛି ସେୟାର କରେ, ସେମାନେ ମୋ ସହିତ କିଛି ସେୟାର କରନ୍ତି, ତାଙ୍କ ମନ କଥା କୁହନ୍ତି, ତ ମୋତେ ବହୁତ ଆନନ୍ଦ ମିଳେ। ଗୋଟେ ମଣିଷ ଗଢ଼ା କାରଖାନାରେ କାମ କରି ଛୋଟ ଛୁଆଙ୍କର ଭବିଷ୍ୟତ ଗଢ଼ି ତୋଳିବାରେ ମୋତେ ବହୁତ ଆନନ୍ଦ ମିଳେ, ବହୁତ ଖୁସି ମିଳେ।
ଭବିଷ୍ୟତ ଗଢ଼ିବା।
ଏବେ ମଧ୍ୟ ମୁଁ ସେ ଖୁସିଟିକୁ ଅନୁଭବ କରିପାରୁଛି।
ଆପଣ ତ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଶିକ୍ଷାଦାନ କରିବା ବଳିଷ୍ଠ ଉଦ୍ୟମ, ନିଷ୍ଠାପର ଉଦ୍ୟମ।
ଆଜ୍ଞା।
କିନ୍ତୁ ଜଣେ ସାମ୍ବାଦିକ ହେଲେ ତାକୁ ଛୋଟ ବଡ଼ ସମସ୍ତଙ୍କୁ ସମ୍ବାଦ ବାଣ୍ଟିବାକୁ ପଡ଼ିଥାଏ। ଏପରି ତାଙ୍କର ବିଚାରକୁ ଆମର ବିଚାର ସହିତ ଖାପ ଖୁଆଇକି ଚଳାଇବାକୁ ପଡ଼ିଥାଏ। ଏହି ଉପରେ ଆପଣଙ୍କ ବିଚାର କ'ଣ ରହିବ?
ଏହା ଉପରେ ମୋର ବିଚାର ରହିବ, ଯେମିତିକି ଆପଣ କହୁଥିଲେ, ମୋର ପେସା ହେଉଛି ଶିକ୍ଷକତା, କିନ୍ତୁ ନିଶା ହେଉଛି ସାମ୍ବାଦିକତା।
ହେଉଛି ସାମ୍ବାଦିକତା।
ଆଉ ମୁଁ ଦୁଇଟି ନାଁରେ ଗୋଡ଼ ଦେବାର କାରଣ ହେଲା, ସର୍ବପ୍ରଥମେ ଥିଲା ମୋର ସ୍ୱପ୍ନଟିଏ ଥିଲା ଆଜ୍ଞା, ମୁଁ ସାମ୍ବାଦିକତା କରିବି, ଲୋକଙ୍କ ପାଖରେ ଖବର ପହଞ୍ଚେଇବି।
ସାମ୍ବାଦିକତା।
ଏବେ ମୁଁ ଶିକ୍ଷକତା କରୁଛି, କିନ୍ତୁ ମୋତେ ସମୟଟିଏ ପାଇଲେ, ସୁଯୋଗଟିଏ ପାଇଲେ ମୁଁ ନିଶ୍ଚିତ ଭାବେ ଯଦି ଦେଖେ କିଛି ଅନ୍ୟାୟ ଅନୀତି ହୁଏ, ଦୁର୍ନୀତି ହୁଏ, ମୁଁ ସ୍ୱର ଉତ୍ତୋଳନ କରେ, ଭିଡ଼ିଓ ରେକର୍ଡ଼ିଂ କରେ, ସେ ଖବରଟି ମୁଁ ସୋସିଆଲ ନେଟୱାର୍କିଂ ସାଇଟ୍ରେ ମୁଁ ଭାଇରାଲ କରିଥାଏ।
ସ୍ୱର ଉତ୍ତୋଳନ କରନ୍ତି।
ତ ତାହାଦ୍ୱାରା ମଧ୍ୟ ମୋତେ ବହୁତ ଭଲ ଲାଗିଥାଏ ଯେ କିଛି ମୁଁ ସବୁବେଳେ ଚାହୁଁଛି ଆଜ୍ଞା ସମାଜରେ କିଛି ଗୋଟେ ପରିବର୍ତ୍ତନ ହଉ, ଆଉ ସେ ପରିବର୍ତ୍ତନ ପାଇଁ ମୁଁ ଯେକୌଣସି କାର୍ଯ୍ୟ କରିବାକୁ ମୁଁ ପ୍ରସ୍ତୁତ।
ପରିବର୍ତ୍ତନ। ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଯେଉଁମାନେ ସାମ୍ବାଦିକତା ଦିଗରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି ବା ସାମ୍ବାଦିକତାକୁ ରୁଚି ରଖିଛନ୍ତି, ସେମାନଙ୍କୁ ଆପଣ ଆପଣଙ୍କ ମତରେ ଏକ ଜର୍ଣ୍ଣାଲିଜିମ୍ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ତାଙ୍କୁ ଜର୍ଣ୍ଣାଲିଜିମର ରିଅଲ ଡେଫିନେସନ୍ କ'ଣ ଆପଣଙ୍କ ମତରେ ହୋଇପାରେ?
ଜଣେ ଶିକ୍ଷକ ହିସାବରେ, ଜଣେ ମଣିଷ ହିସାବରେ, ଜଣେ ସାମ୍ବାଦିକତା ହିସାବରେ ମୁଁ କେବଳ ଏତିକି କହିବି ଯେ ଯେଉଁମାନେ ନୂତନ ଭାବେ ସାମ୍ବାଦିକତା କରୁଛନ୍ତି ବା ଯାହାର ବୃତ୍ତି ହେଉଛି ସାମ୍ବାଦିକ, ସେମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବେ।
ପହଞ୍ଚିବା।
କାହିଁକିନା ଆପଣ ଦେଖିଥିବେ ଆଜିକାଲି ଅନେକ ଗୁଡ଼ାଏ ରିପୋର୍ଟର ଅଛନ୍ତି ଯେଉଁମାନେ କି ଖବର ପହଞ୍ଚାଉଛନ୍ତି, କିଛି ଭୁଲ ତଥ୍ୟ ମଧ୍ୟ ଯାଉଛି, କିଛି ଠିକ୍ ତଥ୍ୟ ମଧ୍ୟ ଯାଉଛି।
ପ୍ରଦାନ କରୁଛନ୍ତି।
ଆଜ୍ଞା, ଯେତେବେଳେ ଆପଣ କିଛି ଗୋଟେ ଭୁଲ ତଥ୍ୟଟିଏ ଦେଇଦେବେ, ହୁଏତ ଜଣଙ୍କର କ୍ୟାରିୟର ମଧ୍ୟ ବର୍ବାଦ ହେବାର ସମ୍ଭାବନା ଅଛି।
ବର୍ବାଦ ହୋଇପାରେ।
ତ ମୁଁ ସାମ୍ବାଦିକମାନଙ୍କୁ, ଯେଉଁମାନେ ୟଙ୍ଗ ଅଛନ୍ତି, ଯେଉଁମାନେ ରିସେଣ୍ଟଲି ସାମ୍ବାଦିକତା କରୁଛନ୍ତି ବା ପାଇଛନ୍ତି, ସେମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ସେମାନେ ସଠିକ୍ ଖବର ପହଞ୍ଚାଇବେ। ଆପଣ ତ ଜଣେ ସାମ୍ବାଦିକ ଆଜ୍ଞା, ଆପଣ ଜାଣିଥିବେ ଯେ ଗୋଟେ ନ୍ୟୁଜ୍ଟା କେତେ ମାଇନେ ରଖୁଛି ଲୋକଙ୍କ ପାଇଁ, କେତେ ମାଇନେ ରଖୁଛି ଗୋଟେ ସମାଜ ପାଇଁ।
ଆଜ୍ଞା। ଆଜ୍ଞା, ଆପଣ ସାମ୍ବାଦିକତା ଛାଡ଼ି, ଶିକ୍ଷକତା ବୃତ୍ତିକୁ ଛାଡ଼ି ଅବସର ସମୟରେ ଅନେକ ପ୍ରକାର ଆପଣ କବିତା ଲେଖନ୍ତି। ଏପରିକି ଆପଣଙ୍କ ଆର୍ଟିକଲ ମଧ୍ୟ ଆମେ ଦେଖିବାକୁ ପାଇଛୁ ଖବରକାଗଜରେ। ଏପରିକି ଆପଣ ଉପସ୍ଥାପନା ଶୈଳୀ ମଧ୍ୟ ବହୁତ ଭଲ ଲାଗିଛି। ଏହି ଉପରେ ଆପଣଙ୍କର ମତ ବା କେବେଠୁ ଏଇ ଜିନିଷ ଆପଣ ଆରମ୍ଭ କରିଥିଲେ?
ଶୁଣନ୍ତୁ, ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଯେମିତିକି ମୋର କେବଳ ପାଠପଢ଼ା ପ୍ରତି ହିଁ ଧ୍ୟାନ ଥିଲା, ମୁଁ କେବେ ବି ଭାବିନଥିଲି ଯେ ମୁଁ ଗୋଟେ କବିତାଟିଏ ନିଜ ମନରୁ ଲେଖିପାରିବି ବା ଗଳ୍ପଟିଏ ଲେଖିପାରିବି ବା ଆର୍ଟିକାଲଟିଏ ଲେଖିପାରିବି। ମୁଁ କେବଳ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁକରଣ କରୁଥିଲି, ସେ କିଭଳି ପଢ଼ାନ୍ତି, କିଭଳି ଗୀତଟିଏ ଗାଆନ୍ତି, ତ ତାଙ୍କୁ ମୁଁ ଅନୁକରଣ କରି କରି ମୁଁ ଚେଷ୍ଟା କରୁଥିଲି ଯେ ମୁଁ ମଧ୍ୟ ଛୋଟିଆ ଗୀତ ଲେଖିବି।
ଗାଆନ୍ତି, ଅନୁକରଣ କରୁଥିଲେ।
କିନ୍ତୁ ସ୍କୁଲ କ୍ୟାରିୟରରେ ମୋର ଏହା ସମ୍ଭବପର ହୋଇପାରିନଥିଲା ଆଜ୍ଞା, ତାହା ସମ୍ଭବ ହୋଇପାରିନଥିଲା। ଯେତେବେଳେ ମୁଁ କଲେଜ ପାଠ ପଢ଼ିଲି, କଲେଜରେ ମୁଁ ଦେଖିଲି ମ୍ୟାଗାଜିନ୍ ଆମର ପବ୍ଲିଶ ହେଉଥାଏ।
ଆଚ୍ଛା, କେଉଁ କେଉଁ ଆପଣ ମ୍ୟାଗାଜିନ୍ରେ କେଉଁ କେଉଁ ଜିନିଷ କିଛି ଆର୍ଟିକଲ ଲେଖିଛନ୍ତି, ଆମେ ଦର୍ଶକ ବନ୍ଧୁ ବି ଦେଖିବାକୁ ପାଇଛନ୍ତି?
ହଁ, ନିଶ୍ଚିତ ଭାବରେ ମ୍ୟାଗାଜିନ୍ରେ ମୁଁ କୋରାପୁଟର ଗୌରବକୁ ନେଇକି ଗୋଟେ ଗଳ୍ପଟିଏ ଲେଖିଥିଲି।
କୋରାପୁଟର ଗୌରବ ଆପଣ ପଢ଼ିଛୁ ଆମେ।
କୋରାପୁଟର ଗୌରବ, କୋରାପୁଟ ମାଟିର ଗୌରବକୁ ନେଇକି ମୁଁ, ହଁ, ସେଇଟା ଗୋଟେ ମୁଁ ଲେଖିଥିଲି, ସେଇଟା ପବ୍ଲିଶ ହେଇଥିଲା। ଆଉ ବର୍ତ୍ତମାନ ରିସେଣ୍ଟଲି ବର୍ଷେ 2 ବର୍ଷ ଭିତରେ ମୁଁ ଅନେକ ଗୁଡ଼ାଏ ଆର୍ଟିକଲ ଲେଖିଛି ଆଜ୍ଞା, ଯାହାକି ଆପଣ ଦେଖିଥିବେ।
ଶିକ୍ଷକମାନଙ୍କ ଉପରେ ମଧ୍ୟ କିଛି ଆର୍ଟିକଲ ଲେଖିଛନ୍ତି, ଦର୍ଶକ ବନ୍ଧୁ ବହୁତ ପ୍ରଶଂସା ମଧ୍ୟ ଆପଣ କରୁଛନ୍ତି।
ଆଜ୍ଞା ହଁ, ମୁଁ ଲେଖିଛି ମୋର ଆର୍ଟିକଲ ଗୁଡ଼ିକ ଆଜ୍ଞା, ଶିକ୍ଷାର ବାସ୍ତବ ରୂପ, ଆମେ କେତେ ଶିକ୍ଷିତ, ସଫଳତାର ମନ୍ତ୍ର, ଏଇଭଳି ଭାବେ ମୁଁ କିଛି ନହେଲେ 7-8ଟି ଆର୍ଟିକଲ ମଧ୍ୟ ଲେଖିଛି, ଯାହାକି ପ୍ରକାଶିତ ହୋଇଛି ଖବରକାଗଜରେ।
ରୂପ। ଲେଖିଛନ୍ତି ଆପଣ। ଆଚ୍ଛା, ଏ ଯେଉଁ ଲେଖାଲେଖି ବ୍ୟତୀତ, ଏ ରୁଚି ବ୍ୟତୀତ ଆପଣ ଅନେକ ସମୟରେ ଦେଖାଇଛି ଆପଣ ସମାଜ ସେବା ସହ ଜଡ଼ିତ ଅନେକ ଗୁଡ଼ିଏ କାର୍ଯ୍ୟ କରିଅଛନ୍ତି।
ଆଜ୍ଞା।
ଯେପରିକି ନିକଟରେ ଆମେ ଖବରକାଗଜରେ ଶୁଣିବାକୁ ପାଇଛୁ, କୋରାପୁଟର ଗୋଟେ ପ୍ରତିଷ୍ଠିତ ସଂଗଠନ ଯେପରିକି ଭାସ୍କର ଆର୍ଟସ ଏକାଡେମୀ ସହ ଜଡ଼ିତ ହୋଇ ଗାଁ ଗାଁକୁ ବୁଲି ଆପଣ ମାସ୍କ ଏବଂ ସାନିଟାଇଜର ବାଣ୍ଟି ଅଛନ୍ତି। ଏହି ଉପରେ ଆପଣଙ୍କର ମତ କ'ଣ ରହିଛି? ଆପଣ କେଉଁ ଦୃଷ୍ଟିକୋଣରୁ ଏହାକୁ ଦେଖନ୍ତି?
ଭାସ୍କର ଆର୍ଟସ ଏକାଡେମୀ ସହିତ ଆଜ୍ଞା ମୁଁ ପୂର୍ବରୁ ଜଡ଼ିତ।
ଆଜ୍ଞା।
ମୁଁ ଆଗରୁ ମଧ୍ୟ ଭାସ୍କର ଆର୍ଟସ ଏକାଡେମୀ ସହିତ ଜଡ଼ିତ ଥିଲି, କିନ୍ତୁ ମୁଁ ସମୟ ଅଭାବରୁ ପୂର୍ବରୁ ସହଯୋଗ କରୁଥିଲି, କିନ୍ତୁ ସେଇ ମାତ୍ରାରେ ସହଯୋଗ କରିପାରୁନଥିଲି। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ଭଳି ମହାମାରୀ ଯେଉଁ ଲୋକଙ୍କୁ ବହୁତ ହଇରାଣ କରୁଛି, ଲୋକଙ୍କ ଜୀବନ ନେଇଯାଉଛି, ତ ତାକୁ ଧରିକିରି ମୁଁ ଭାସ୍କର ଆର୍ଟସ ଏକାଡେମୀ ଯେତେବେଳେ ମୋତେ ସ୍ୱାଗତ କରିଥିଲେ, ମୁଁ ତାଙ୍କୁ ମଧ୍ୟ ସହଯୋଗ କରିଥିଲି।
ଗାଇଛି।
ମୁଁ ନିକଟସ୍ଥ ଗ୍ରାମ ଗୁଡ଼ିକୁ ଯାଇ ଲୋକଙ୍କୁ ଆମେ ମାସ୍କ ମଧ୍ୟ ବାଣ୍ଟିଥିଲୁ, ଆମେ ତାଙ୍କୁ ସାନିଟାଇଜର ମଧ୍ୟ ଦେଇଥିଲୁ, ଆଉ ଆମେ ଚାରା ରୋପଣ ମଧ୍ୟ କରିଥିଲୁ।
ଆଜ୍ଞା। ତ କୋରାପୁଟ ପାଇଁ ବେଶ ଆପଣ ଉଦାହରଣ ମଧ୍ୟ ପାଲଟି ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ନିକଟ ଅତୀତରେ ଆମେ ଶୁଣିବାକୁ ପାଇଛୁ, ଖବରକାଗଜରେ ମଧ୍ୟ ଦେଖିଛୁ, ଆପଣ କରୋନା ଯୋଦ୍ଧା ସମ୍ମାନରେ ମଧ୍ୟ ଭୂଷିତ ହୋଇଛନ୍ତି।
ଆଜ୍ଞା।
ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ବହୁତ ଖୁସି। ଖୁସି ଏଥିପାଇଁ ନୁହଁ ଯେ ମୁଁ ଗୋଟେ ସାର୍ଟିଫିକେଟଟି ପାଇଛି ବା ମୋତେ କରୋନା ଯୋଦ୍ଧା ଭାବେ ସମ୍ମାନିତ କରୁଛନ୍ତି। ଖୁସି ମୋତେ ଏତିକି ଏଥିପାଇଁ ମିଳିଛି ଯେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାଙ୍କ ଦୁଃଖରେ ମୁଁ ସାମିଲ ହୋଇପାରୁଛି।
ସାମିଲ ହୋଇପାରୁଛନ୍ତି।
ମୁଁ ଯେତେବେଳେ ଦେଖେ ଆଜ୍ଞା, କିଛି ଗରିବ ଲୋକଙ୍କ ପାଖରେ ଖାଇବାର ଅଭାବ ଥାଏ, ମୁଁ ତାଙ୍କୁ ସଙ୍ଗେ ସଙ୍ଗେ କିଛି ବିସ୍କୁଟ ବା କିଛି ପାଉରୁଟି ନେଇ ଦେଇଦିଏ। ଏହା ଛଡ଼ା ମୁଁ ଦେଖେ ଯଦି ତାଙ୍କର କିଛି ପୋଷାକ ଯଦି ନଥାଏ, ମୁଁ ସଙ୍ଗେ ସଙ୍ଗେ ନିଜର ପୋଷାକ ମଧ୍ୟ ନେଇ ତାଙ୍କୁ ବାଣ୍ଟି ଦିଏ। ତ ଆଜ୍ଞା, ସେଥିରେ ଯେଉଁ ଆନନ୍ଦ ମିଳୁଛି ମୋତେ ଆଉ କେଉଁଥିରେ ମିଳିନାହିଁ। ଆଉ ସାର୍ଟିଫିକେଟ୍ ତ ମୁଁ ପାଇଥିଲି ଆଜ୍ଞା କିଛି ଦିନ ପୂର୍ବରୁ କରୋନା ଯୋଦ୍ଧା ଭାବରେ, ଆଉ ସେଥିପାଇଁ ମଧ୍ୟ ମୁଁ ବହୁତ ଆନନ୍ଦିତ। ଆଉ ଭାସ୍କର ଆର୍ଟସ ଏକାଡେମୀ ତରଫରୁ ହିଁ ମୋତେ ସେଇ ସାର୍ଟିଫିକେଟ୍ଟି ମିଳିଥିଲା, ତ ମୁଁ ଭାସ୍କର ଆର୍ଟସ ଏକାଡେମୀକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, ଆପଣ ଜାଣିଛନ୍ତି ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ଭୟଙ୍କର କରୋନା ଅନେକ ଲୋକର ଜୀବନ ମଧ୍ୟ ନେବାକୁ ବସିଲାଣି। ଆପଣ ଏ କରୋନା ସମୟରେ ଏ ଦୁନିଆକୁ, ଏ ସଂସାରକୁ କେଉଁଭଳି ବାର୍ତ୍ତା ପ୍ରଦାନ କରିବେ?
ବର୍ତ୍ତମାନ ତ ସମସ୍ତେ ଜାଣିଛନ୍ତି କରୋନା ଭଳି ମହାମାରୀ ସମଗ୍ର ପୃଥିବୀକୁ ଗ୍ରାସ କରୁଛି। କରୋନା ଗୋଟେ ଏଭଳି ମହାମାରୀ, ସେ ନା ଦେଖେ ଧନୀ, ନା ଦେଖେ ଗରିବ, ନା ଦେଖେ ଉଚ୍ଚ, ନା ଦେଖେ ନୀଚ।
ଗରିବ
କରୋନା ପାଇଁ ସମସ୍ତେ ସମାନ ଆଜ୍ଞା। ଆପଣ ତ ନିଜେ ଦେଖିଥିବେ, ଏଇ ଅଳ୍ପ କିଛି ମାସ ଭିତରେ ଅନେକ ଗୁଡ଼ିଏ ଲୋକଙ୍କ ଜୀବନ ଚାଲିଯାଇଛି। କେବଳ ସାଧାରଣ ଜନତା ନୁହନ୍ତି, ବହୁତ ଫିଲ୍ମ ଷ୍ଟାର, ବହୁତ ରାଜନେତାମାନଙ୍କର ମଧ୍ୟ ଜୀବନଟିଏ ଚାଲିଯାଇଛି।
ରାଜନେତାଙ୍କର ଜୀବନ ମଧ୍ୟ
ତ ଆଜ୍ଞା, ମୁଁ ଏତିକି କହିବି ଜନସାଧାରଣଙ୍କୁ, ସମାଜରେ ବଞ୍ଚୁଥିବା ଲୋକମାନଙ୍କୁ ଏତିକି ହିଁ ବାର୍ତ୍ତା ଦେବି ଆଜ୍ଞା, ଜୀବନଟା ହେଉଛି ବହୁତ ମୂଲ୍ୟବାନ।
ମୂଲ୍ୟବାନ
ଗୋଟିଏ ଜୀବନଟା କେତିକି ମୂଲ୍ୟବାନ ତାହା ଆପଣ ବୁଝିପାରିବେନି। ଆପଣ ସବୁବେଳେ ସଜାଗ ରୁହନ୍ତୁ, ସବୁବେଳେ ଚିନ୍ତା କରନ୍ତୁ ଯେ ମୋ ପଛରେ ମୁଁ କେବଳ ଜଣେ ନୁହଁ, ମୋ ପଛରେ ମୋ ବାପା ମା, ମୋ ଭାଇ, ମୋ ଭଉଣୀ ସମସ୍ତେ ଅଛନ୍ତି। ତ ସେଇ ହିସାବରେ ମୁଁ ଏତିକି ହିଁ ବାର୍ତ୍ତା ଦେବି, ଆପଣ ସବୁବେଳେ ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଘର ଲୋକକୁ ସୁରକ୍ଷିତ ରଖନ୍ତୁ, ଯଦ୍ୱାରା କି ସମାଜ ମଧ୍ୟ ସୁରକ୍ଷିତ ହୋଇ ରହିପାରିବ।
ରହିପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ।
ଆମ ଗହଣରେ ରହି ଆପଣ ଖୋଲା କଥାରେ ଖୋଲା ମନ ବାଣ୍ଟିଥିବାରୁ ଦର୍ଶକକୁ ବହୁତ ଖୁସି ଅନୁଭବ ହେଉଥିବ। ଆପଣ ଯେଉଁ ସାମ୍ବାଦିକତା ଦିଗରେ ଶିକ୍ଷକ ଆଡ଼କୁ ମନ ବଳାଇଛନ୍ତି, ସେଇ ଦିଗରେ ମଧ୍ୟ ଆପଣ ବେଶ ପାରଦର୍ଶିତା ଅର୍ଜନ କରନ୍ତୁ, ଏହା ହିଁ ଆମର ଆଶା ଆକାଂକ୍ଷା। ଆମର ସାବରୀ ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ପୁଣି ଯେବେ ସୁଯୋଗ ମିଳେ ଆପଣଙ୍କୁ ଆମେ ନିଶ୍ଚିତ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।